ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ, କୌଣସି ରହିତାଦେଶ ବା ଲଗାମ ଲଗାଇ ନାହାନ୍ତି ହାଇକୋର୍ଟ। ରାଜ୍ୟ ସରକାର ଓ ଏଏସ୍ଆଇ ମିଳିତ ଭାବରେ କାର୍ଯ୍ୟ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ଶ୍ରୀମନ୍ଦିର ସମ୍ପର୍କିତ ମୃଣାଳିନୀ ପାଢ଼ୀ ବନାମ କେନ୍ଦ୍ର ସରକାର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଶ୍ରୀମନ୍ଦିରର ଐତିହ୍ୟ ଉପରେ ଯେଭଳି କୌଣସି ପ୍ରଭାବ ନ ପଡ଼ିବ, ତାହା ରାଜ୍ୟ ସରକାର ଦେଖିବାକୁ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଗତ 8 ତାରିଖରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶନାମା ଅନୁସାରେ ଗତ ମେ 2 ତାରିଖରେ ଏଏସ୍ଆଇ ପ୍ରତିନିଧି ଦଳ ପରିକ୍ରମା ଅଞ୍ଚଳ ବୁଲିବା ସହିତ ଓବିସିସି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଏକ ବୈଠକରେ ଆଲୋଚନା କରିଥିଲେ। ତଦନୁଯାୟୀ ଏଏସ୍ଆଇ ହାଇକୋର୍ଟରେ ଏହି ରିପୋର୍ଟ ଉପସ୍ଥାପିତ କରିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କୌଣସି ବାଧା ଉପୁଜି ନାହିଁ, ଏହା ଜାରି ରହିବ, କାରଣ କୌଣସି ରହିତାଦେଶ ବା ଲଗାମ ହାଇକୋର୍ଟ ଲଗାଇ ନାହାନ୍ତି।
ଦେଖନ୍ତୁ ସୁନିତା, ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗତକାଲି ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ପ୍ରକାର ଲଗାମ ବା ରହିତାଦେଶ ରହିନାହିଁ ଏବଂ ଯାହା ପୂର୍ବ ନିର୍ଦ୍ଦେଶନାମା ରହିଥିଲା ଓଡ଼ିଶା ହାଇକୋର୍ଟଙ୍କର, ସେହି ଅନୁସାରେ ମେ 1 ତାରିଖରେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରାଯାଇଥିଲା ଅନସାଇଟରେ, ଯୋଉଠି କାମ ଚାଲିଛି, ଏବଂ ତାର ରିପୋର୍ଟ 8 ତାରିଖରେ, ଗତ 8 ତାରିଖରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିଲା ଏବଂ ଯୋଉଥିରେ କି ସ୍ପେସିଫିକ କରାଯାଇଛି, ସେ ସତ୍ୟପାଠରେ ଯୋଉ ଦାଖଲ କରିଛନ୍ତି ସେଥିରେ କୁହାଯାଇଛି, Ancient Monument and Archaeological Site of Remains Act, A act ଅନୁଯାୟୀ ଯୋଉଠି ରେଗୁଲେଟେଡ ଏରିଆ, ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ରେଗୁଲେଟେଡ ଏରିଆ, ସେଥିରେ କାମ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନଏମଏ ର ଅନୁମତି ଆବଶ୍ୟକ। କିନ୍ତୁ ସେ ଆବଶ୍ୟକ ରାଜ୍ୟ ସରକାର ଆଣିନାହାନ୍ତି ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। କିନ୍ତୁ ଜବାବରେ ରାଜ୍ୟ ସରକାରଙ୍କର ଆଡଭୋକେଟ ଜେନେରାଲ କହିଥିଲେ ଯେ ଏ ନେଇ 4 ସେପ୍ଟେମ୍ବର 2021ରେ ଅନୁମତି ଆସିଛି ଏନଏମଏ ର ଏବଂ ଅନ୍ୟ ଏକ ଦିଗ ଯାହାକି ପ୍ରୋହିବିଟେଡ ସାଇଟ୍, ଯୋଉ ପ୍ରୋହିବିଟେଡ ଏରିଆ ବା ନିଷିଦ୍ଧାଞ୍ଚଳ, ତାର କାମ ପାଇଁ ଏଏସ୍ଆଇ ର ଅନୁମତି ଆବଶ୍ୟକ। କିନ୍ତୁ ଏଏସ୍ଆଇ ପକ୍ଷରୁ ମଧ୍ୟ ସେଭଳି କୌଣସି ଅନୁମତି ଆସିନାହିଁ ବୋଲି ଏଏସ୍ଆଇ ପକ୍ଷରୁ ସତ୍ୟପାଠରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରାଯାଇଥିଲା। କିନ୍ତୁ ଯାହା Mrinalini Padhi versus Government of India ଯୋଉ ବହୁ ଚର୍ଚ୍ଚିତ ନିର୍ଦ୍ଦେଶନାମା ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ଦେଇଛନ୍ତି, ତାକୁ ଆୟୁଧ କରି, ତାକୁ ବେସ୍ କରି ଏ କାମ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏବଂ ଏଏସ୍ଆଇ ମିଳିତ ଭାବେ ତଦାରଖ କରି ଏ କାମ କରିବା ପାଇଁ କହିଛନ୍ତି ଏବଂ ତା ସହିତ ଏଏସ୍ଆଇ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ତାର ଜବାବ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। 20 ଜୁନ ସୁଦ୍ଧା ରାଜ୍ୟ ସରକାର ଏ ସତ୍ୟପାଠ ଦାଖଲ କରିବେ। 22 ଜୁନରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।